ନୂଆ ନୂଆ କବିତା ଶୁଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଲୁହ ଦୁଃଖର ମାଧ୍ୟମ। ଲୁହ ଯେତେବେଳେ ମଣିଷ ଭାଙ୍ଗି ପଡ଼େ, ଲୁହ ଦିଟୋପା ବୋହିଯାଏ। ଅତ୍ୟନ୍ତ ଦୁଃଖ ଲାଗିଲେ ଆଖିକୁ ଲୁହ ଆସେ। ଅନେକ ସମୟରେ ମଣିଷ ବେଶୀ ଖୁସି ହେଲେ ସେତେବେଳେ ବି ଲୁହ ଚାଲିଆସେ। ମଣିଷ ଜୀବନ ଲୁହରୁ ଆରମ୍ଭ ହୁଏ, ଲୁହରେ ବି ଶେଷ ହୁଏ। କେହି ଯଦି ନିଜର ଲୋକ ଆମକୁ କଷ୍ଟ ଦିଏ, ସେତେବେଳେ ବହୁତ ଅଧୈର୍ଯ୍ୟ ଲାଗେ ଆଉ ଲୁହ ଦିଟୋପା ବହିଯାଏ। ଲୁହ ଆଖିକୁ ଆପେ ଆସେନି। ଯେତେବେଳେ କେହି ଜଣେ ବାଧିଲା ଭଳି କଥା କହେ, ସେ କଥା ଆମକୁ ବହୁତ ଆଘାତ ଲାଗେ। ପ୍ରଥମେ କାନ ଶୁଣେ, ତାପରେ ବ୍ରେନ୍, ତାପରେ ଛାତିକୁ, ତାପରେ ସାରା ଶରୀରରେ ଖେଳିଯାଏ। ବ୍ରେନ୍ ଆଖିକୁ ପରମିସନ୍ ଦିଏ ଯେ ଆଖି, ତୁ କାନ୍ଦେ। ତାପରେ ଆଖି କାନ୍ଦିବା ଆରମ୍ଭ କରେ, ମୁହଁର ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଏ। ଖାଲି କାହା କଥା ବାଧିଲେ ଆମେ କାନ୍ଦେନି, ଆମକୁ କେହି ବାଡ଼େଇଲେ ବି ଆମ ଆଖିକୁ ଲୁହ ଆସେ। କାନ୍ଦିବାଟା ବହୁତ ଭଲ, କାହିଁକି ନା ଆମକୁ କଷ୍ଟ ହେଲେ ସେ ଲୁହ ଆକାରରେ ଆସିଯାଏ, ଆମ ମନ ବି ହାଲକା ହେଇଯାଏ। କାନ୍ଦ, କିନ୍ତୁ ଅଯଥା କାନ୍ଦନା, କାହିଁକି ନା ଅଯଥା କାନ୍ଦିଲେ ଲୁହର ମୂଲ୍ୟ ରହେନା। ଲୁହର ମୂଲ୍ୟ ବୁଝ, ଲୁହକୁ ଠିକ୍ କାମରେ ହିଁ ବହିବାକୁ ଦିଅ। ଦୁଃଖର ଅନ୍ୟ ନାମ ଲୁହ, ତାର ସଠିକ୍ ଉପଯୋଗ କର। ଅଯଥା ଲୋକଙ୍କ ପାଇଁ ଟୋପେ ବି ଲୁହ ଝରାଅନି। ଅନ୍ୟର ଲୁହ ପୋଛ, ମଙ୍ଗଳ ହେବ। Thanks for watching my video. Please like, comment, share. Thank you.